ଆଦାୟ ବ୍ୟବସ୍ଥାରେ ଏକ ବଡ଼ ପରିବର୍ତ୍ତନ କରାଯାଇଛି। ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ଟୋଲ୍ ପ୍ଲାଜାଗୁଡ଼ିକୁ ସମ୍ପୂର୍ଣ୍ଣ ଡିଜିଟାଲ କରିବାକୁ ପ୍ରସ୍ତୁତ କରାଯାଉଛି। ସୂଚନା ଅନୁଯାୟୀ, ଏପ୍ରିଲ 1, 2026 ସୁଦ୍ଧା ସମସ୍ତ ଜାତୀୟ ରାଜପଥ ଟୋଲ୍ ପ୍ଲାଜାରେ ନଗଦ କାରବାର ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇପାରେ। ତେବେ ଯଦି ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହୁଏ, ତେବେ କେବଳ ଫାସ୍ଟ୍ୟାଗ୍ କିମ୍ବା ୟୁପିଆଇ ଭଳି ଡିଜିଟାଲ ମାଧ୍ୟମରେ ଟୋଲ୍ ଦେୟ କରାଯାଇପାରିବ। ଏନ୍ଏଚ୍ଏଆଇ କହିଛି ଯେ ଟୋଲ୍ ପ୍ଲାଜାର ନଗଦ ଟଙ୍କା ଦେବା ଦ୍ୱାରା ପ୍ରାୟତଃ ଲମ୍ବା ଧାଡ଼ିରେ ଲାଗିଥାଏ, ବିଶେଷ କରି ଭିଡ଼ ସମୟରେ, ଯାହା ଅନେକ କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଯାଇ ଲାଗି ରହିଥାଏ, ଯାହାଦ୍ୱାରା ଲୋକମାନଙ୍କର ଅନେକ ଅସୁବିଧା ମଧ୍ୟ ହୋଇଥାଏ। ନଗଦ କାରବାର ମଧ୍ୟ କିଛି ସମୟର ବିବାଦ ସୃଷ୍ଟି କରେ, ଯାହା ବିଳମ୍ବକୁ ଆହୁରି ବଢ଼ାଇ ଦେଇଥାଏ। ତେବେ ଡିଜିଟାଲ ପେମେଣ୍ଟକୁ ବାଧ୍ୟତାମୂଳକ କରିବା ଦ୍ୱାରା ଏହି ସମସ୍ୟାଗୁଡ଼ିକୁ କିଛି ମାତ୍ରାରେ ଦୂର କରାଯାଇପାରିବ। ତେବେ ଏହି ଡିଜିଟାଲ ସିଷ୍ଟମ ଯାନବାହନର ଗତିକୁ ଠିକ୍ ଭାବରେ ନେଇ ଏବଂ ଟ୍ରାଫିକକୁ ଜାମ୍ ହ୍ରାସ କରିପାରିବ। ଯଦି କୌଣସି ଗାଡ଼ି ଫାସ୍ଟ୍ୟାଗ୍ ଲେନ୍ରେ ସକ୍ରିୟ ଫାସ୍ଟ୍ୟାଗ୍ ବିନା ପ୍ରବେଶ କରେ ଏବଂ ନଗଦ ଦେୟ ଦେଇଥାଏ, ତେବେ ଦୁଇ ଗୁଣ ଟୋଲ୍ ଆଦାୟ କରାଯିବ। ଯଦି ଜଣେ ଉପଭୋକ୍ତା ୟୁପିଆଇ ମାଧ୍ୟମରେ ଟୋଲ୍ ଦିଅନ୍ତି, ତେବେ ତାଙ୍କୁ ଟୋଲ୍ ହାରରେ 1.25 ଗୁଣ ଅଧିକ ଦେବାକୁ ପଡ଼ିବ। ତେବେ ଏହି ନିୟମ ଗୁଡ଼ିକର ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ଡିଜିଟାଲ ପେମେଣ୍ଟ କରିବାକୁ ଉତ୍ସାହିତ କରିବ। 1150ରୁ ଅଧିକ ଟୋଲ୍ ପ୍ଲାଜାରେ ପରିବର୍ତ୍ତନ ହେବ। ଏହି ନୂତନ ବ୍ୟବସ୍ଥା ଦେଶରେ 1150ରୁ ଅଧିକ ଟୋଲ୍ ପ୍ଲାଜା ଏବଂ ଏକ୍ସପ୍ରେସୱେରେ କାର୍ଯ୍ୟକାରୀ ହେବ। ତେବେ ଏହି ସମସ୍ତ ସ୍ଥାନରେ ଇଲେକ୍ଟ୍ରୋନିକ୍ ଟୋଲ୍ ସଂଗ୍ରହ ବ୍ୟବସ୍ଥା ଏବେ ବି ରହିଛି, କିନ୍ତୁ ନଗଦ ଦେୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇନାହିଁ। Bureau report, Biraja news.